ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଉଛି। ଏଥିରେ ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍କୁ ଅନୁମୋଦନ ମିଳିବ। ଗତମାସ 23 ତାରିଖରେ ବଜେଟ୍ ଉପସ୍ଥାପନ ହୋଇଥିଲେ ମଧ୍ୟ ମାର୍ଚ୍ଚ 31 ତାରିଖରେ ବିଧାନସଭା ମାତ୍ର ଗୋଟିଏ ମାସ ପାଇଁ କାମଚଳା ବଜେଟ୍ ଅନୁମୋଦନ ଦେଇଥିଲେ। ଆଜି ବିଧାନସଭାର ବିଭିନ୍ନ ବିଭାଗ ପାଇଁ ଥିବା ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପନ କରିବେ। 12ରୁ 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଗୃହରେ ଆଲୋଚନା ହେବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଏପ୍ରିଲ 30 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ମେ 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଚାଲିବାର କାର୍ଯ୍ୟସୂଚୀ ରହିଛି। ତେବେ ପ୍ରଥମ ପର୍ଯ୍ୟାୟ ବୈଠକ କାଳରେ ଲୋକପାଳ, ଚାଷୀ ଆଦି ପ୍ରସଙ୍ଗକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ତେଣୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ସରଗରମ ହେବ ବୋଲି ଆଶଙ୍କା କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତ ମହାନ୍ତି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରିୟପ୍ରୀତମ, ଆଜି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ତେବେ ବିରୋଧୀ ଆଜି ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବେ ଏବଂ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କର କଣ ରଣନୀତି ରହିଛି? ପ୍ରିୟପ୍ରୀତମ, ଶୁଣିପାରୁଛନ୍ତି? ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ତେବେ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍କୁ ଅନୁମୋଦନ ମିଳିପାରେ। ଗତ ମାସ 23 ତାରିଖରେ ବଜେଟ୍ ଉପସ୍ଥାପନ ହୋଇଥିଲେ ମଧ୍ୟ ମାର୍ଚ୍ଚ 31 ତାରିଖରେ ବିଧାନସଭା ମାତ୍ର ଗୋଟିଏ ମାସ ପାଇଁ କାମଚଳା ବଜେଟ୍ ଅନୁମୋଦନ ଦେଇଥିଲେ। ତେବେ ଆଜି ବିଧାନସଭାର ବିଭିନ୍ନ ବିଭାଗ ପାଇଁ ଥିବା ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପନ କରିବେ। 12ରୁ 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଗୃହରେ ଆଲୋଚନା ହେବ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରିୟପ୍ରୀତ ମହାନ୍ତି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରିୟପ୍ରୀତମ, ଆଜି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ତେବେ ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ ଏବଂ ବିଶେଷ କରି ଶାସକ ଦଳକୁ ଘେରିବାକୁ ବିରୋଧୀ କଣ ରଣନୀତି ଆପଣାଇବେ? ପ୍ରିୟପ୍ରୀତମ, ଶୁଣିପାରୁଛନ୍ତି? ଆଉଥରେ କହି ରଖୁଛୁ, ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହେଉଛି। ଏଥିରେ ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍କୁ ଅନୁମୋଦନ ମିଳିବ। ପ୍ରଥମ ଅଧିବେଶନ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିପାରିନଥିଲା। ତେବେ ଏଥର ବିରୋଧୀଙ୍କ ସହ ମୁକାବିଲା କରିବା ପାଇଁ ସରକାର ବା ଶାସକ ଦଳ କଣ ରଣନୀତି ଆପଣାଇବେ, ତା ଉପରେ ନଜର ରହିବ।